ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଭୁଲ ଔଷଧ ଦିଆଯାଇଥିବା ଅଭିଯୋଗ। ଭୁଲ ଔଷଧ ଯୋଗୁଁ 15ରୁ ଅଧିକ ଶିଶୁ ଅସୁସ୍ଥ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି 15ରୁ ଅଧିକ ଶିଶୁଙ୍କୁ ଟିକାକରଣ କରାଯାଇଥିଲା। ତେବେ ଟିକାକରଣ ପରେ ଜ୍ୱର ନ ଆସିବା ପାଇଁ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ବଟିକା ଦେଇଥିଲେ। ମାତ୍ର ବଟିକା ସେବନ ପରେ ଶିଶୁମାନଙ୍କୁ କଳା ଝାଡ଼ା ହେଉଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ଭୟଭୀତ ହେବା ସହିତ ଶିଶୁମାନଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ଆଣିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଜ୍ୱର ଔଷଧ ବଦଳରେ ଗର୍ଭବତୀଙ୍କ ଔଷଧ ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଶିଶୁଙ୍କୁ ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା କହିଛନ୍ତି ଡାକ୍ତର।
ପିଲାମାନଙ୍କର ଆଇରନ୍ ବଟିକା ଦେବାନି, ଛୁଆ ଟିଟି ନାଇଥିଲା, ସେ ଜ୍ୱର ବଟିକା ଦେବା ବଦଳରେ ଆଇରନ୍ ବଟିକା ଦେଇଦେଇଛି।
କୋଉଠି ଟ୍ରିଟମେଣ୍ଟ କରୁଥିଲେ? କୋଉଠି ଭୁଲ ହେଲା?
ଏ ବରିପଦାର ସେମାନେ।
ମାନେ କୋଉ ହସ୍ପିଟାଲକୁ ଦେଖେଇଲେ?
ଦେଖେ ନାଇଁ, ଘିନିକି ଆସିছে ପ୍ରାୟ ହସ୍ପିଟାଲକୁ।
କେତେ ଜଣଙ୍କର ହେଇଛି ଅସୁବିଧା?
ଏଇ 4-5 ଜଣ ଆମେ ଆସିଛୁ ଆଉ।
ପିଲାକୁ ଇଞ୍ଜେକ୍ସନ ଦେଇଥିଲି, ଟ୍ୟାବଲେଟ୍ ଦେଇଥିଲେ, ଖାଇଥିଲେ, ବାନ୍ତି କରୁଥିଲେ ଛୁଆ।
କୋଉଠି ଦିଆହେଇଥିଲା?
ସେ ଅଙ୍ଗନବାଡ଼ିରେ ଦିଆହେଇଥିଲା, ବରିପଦା।
କେବେ ଦେଇଥିଲେ?
କାଲି ନେଇଥିଲେ।
କେତେ ଜଣ?
ଯାହା ମା ମାନେ କହୁଛନ୍ତି, କାଲି ଭ୍ୟାକ୍ସିନେସନ ପରେ ସେମାନେ ଆଇରନ୍ ବଟିକା ପିଲାମାନଙ୍କୁ ଦେଇଛନ୍ତି ଗୋଟେ ଗୋଟେ ଲେଖାଏଁ। ତାପରେ ତାଙ୍କୁ ବାନ୍ତି ହେଇଛି ଏବଂ ଗୋଟେ କଳା ଝାଡ଼ା ହେଇଛି। ଆଉ ସେଟା କାଲି ହିଁ ଯାହା ହେଇଛି। ଆଜି ଆଉ କିଛି ସେମିତି ସିମ୍ପଟମ୍ସ ବା କମ୍ପ୍ଲେନ୍ କିଛି କହିନାହାନ୍ତି। ଆଉ ସେମାନେ ଆଡମିସନ ପାଇଁ ତ ରାଜି ନାହାନ୍ତି, ତେଣୁ ତାଙ୍କୁ ଗୋଟେ ଜେନେରାଲ ଚେକଅପ୍ ପାଇଁ ସେମାନେ ଆସିଛନ୍ତି। ତାଙ୍କୁ ଆମେ ଶିଶୁ ଡାକ୍ତରଙ୍କ ପାଖକୁ ରେଫର କରିଛୁ। ଶିଶୁ ଡାକ୍ତର ଦେଖିଲା ପରେ ତାପରେ ଯାହା କିଛି ପଦକ୍ଷେପ ନିଆଯିବ।